ଆମର ଆଜି ପତିଦେବ ରୋଷେଇ କରୁଛନ୍ତି। କି ତରକାରୀ କରିବ?
ତୁ ତ ଜାଣିନୁ ଆଉ।
ମୁଁ ଜାଣିନି ନା, କହୁନା।
ହଁ।
କୁହ ଟିକେ। ଏ କଠଲ କଷା ଆଉ ଅଧା କାମ ତ ମୁଁ କରିଦେଇଛି। ତାକୁ ତ ସିଝେଇ ଦେଲି, ପିଆଜ ଆଳୁ କାଟିଦେଲି, ନା ନା, କ'ଣ ପିଆଜ ଟମାଟୋ କାଟିଦେଲି। ଆଉ ରହିଲା କ'ଣ?
ଖାଇବାଟା।
ଖାଇବାଟା ବାକି ଅଛି। ଟିକେ ରୋଷେଇ କରି କ୍ରେଡିଟ୍ ନେଇଯିବ। ଆଉ ଇଏ କ'ଣ ଗଲା? ଜିରା। ଆଚ୍ଛା, ଜିରା। କୋଉଠି ଶିଖିଲ ରୋଷେଇ?
ଶ୍ୱଶୁର ଘରୁ।
ଶ୍ୱଶୁର ଘରୁ ରହିଲ କୋଉଦିନ ଶ୍ୱଶୁର ଘରେ ରୋଷେଇ ଶିଖିଲ?
ଶ୍ୱଶୁର ଘର ରହିନି। ସଫା ହେଇଛି। ଷ୍ଟ୍ରଗଲ କରିବୁ ନା ସବୁ ଖାଇବି।
କଠଲ କଷା ପାଇଁ ଷ୍ଟ୍ରଗଲ କରିବାକୁ ପଡିବ।
ହଁ।
ଓ ମୋ ଭଏସ ଏତେ ଖରାପ ଜମା ନୁହଁ। ମୋ ଭଏସ ଜମା ବି ଖରାପ ନୁହଁ।
ବାକୁଲେ।
ସେଇଥିପାଇଁ ମୋର ଲଙ୍ଗ ଭିଡିଓ ଯାଉନି କି?
ସେଇଥିପାଇଁ ତ ମୁହଁଟା ଭଲ ଦେଖାଯାଉନି ନା।
ମୋ ମୁହଁ ଆଉ ହେଇଥାଉ, ଚଳିବ। ପିଆଜ ପରେ ଆମର ଗଲା ଟମାଟୋ। ତାପରେ କଷା ହବ। କଷା ହେଇସାରିକି, ପୁଅ ପିଲାମାନେ ରୋଷେଇ ଭଲ କରନ୍ତି, ଜାଣିଛ ନା?
ପୁଅ ପିଲା ସବୁ ଭଲ କରନ୍ତି।
ନା, କେବଳ ରୋଷେଇ।
ଖାଲି ଦିଟା ଜିନିଷରେ ଭଲ।
ବେଳେ ବେଳେ। କୋଉ ଜିନିଷରେ?
ଗୋଟେ ଜିନିଷ ପିଲା ଜନ୍ମ କରିବେ। ଆଉ ଗୋଟେ ହଉଛି ଯୋଉ ଝଗଡ଼ା କରିବେ, ପିଲାଠୁ ଆଗରେ।
ଅନେଇଲୁ, ଝଗଡ଼ା କରି ଶିଖିବେ ଗୋଟେ। ମାନେ ପୁଅ ପିଲା ଝଗଡ଼ା କରନ୍ତିନି, ଝିଅ ପିଲା କରନ୍ତି। ଆହୁରି କିଛି ନା? ଆଉ ପୁଅ ପିଲା ଯୋଉ ମାଡ଼ଗୋଳ କରନ୍ତି?
ସେ ଗୋଟେ ଦି ଅଧଘଣ୍ଟା ପାଇଁ।
ଅଧଘଣ୍ଟା ପାଇଁ ନା?
ମାଡ଼ କରି ଅଧଘଣ୍ଟା ଯାଏ ସାଙ୍ଗରେ ବିଡ଼ି ପିଉଥିବେ।
ଆଉ ତମେ ତ ବିଡ଼ି ପିଅନି, ପୁଣି କଣ କର ବିଡ଼ି ପିଇବା?
ମୁଁ ମାଡ଼ ନାଇଁ କରେନି।
ବିଡ଼ି ପିଇବା ଟାଇମରେ?
ମୁଁ ମାଡ଼ କେବେ କରିନି।
ମାଡ଼ଗୋଳ କରିନ? ହଁ। ଆମର ବଡ଼ ମାମୁଁ ଗୋଟେ ଥର କରିଥିଲେ। ବଡ଼ ମାମୁଁ ମୁଁ ଶୁନା ମଜା କଥା। ମୁଁ ପୁରା ସରୁ ସରୁ କରିକି ଆଳୁ କାଟିଦେଲି, ହେଲା। କହିଲେ ମୁଁ ଭାଜିଦେବି। ସେ ତାଙ୍କର ଭାଜିଲେ, ହେଲା। ଭାଜିଲେ, କହିଲେ ଶୀଘ୍ର ସିଝିବା ପାଇଁ ଆଳୁ ଭଜା ଅଧା ନେଲି, ତା ଦେହରେ ପାଣି ପୁରେଇ ଦେଲେ। କହିଲେ ପାଣି ପୁରେଇ ଦେଲେ କ'ଣ କହିଲ, ମାନେ ଜଲ୍ଦି ହେଇଯିବ। ଦେଖିଲା ସେ ଆଳୁ ଭଜାରେ ଗଲାନି କି ଚକୁଡ଼ାରେ ବି ଗଲାନି, ବୁଝିପାରିଲ? ତାପରେ ବଡ଼ ଭାଇ କହିଲେ, ତମେ ମାମୁଁ ବାଡ଼ିକି ଦି ଜଣ ଖାଅ।
ସେଇଟା ମଜା କଥା।
ଆଉ କଣ ମଜା କଥା ନୁହଁ?
ସେଇଟା ମଜା କଥା।
ମଜା କଥାରେ ଗଲାନି।
ଲେ।
ତମେ ହସିବନି, ମୁଁ କଣ କରିବି?
ମାନେ ଜବରଦସ୍ତ ବାପା, ତମେ ଯାହା କହିବ ସେଇଟା ହସିବି।
ହଁ, ହସିବ। ମୁଁ ଯାହା କହିବି ମାନେ ହସିବ। ଆଉ ମାମୁଁ ଶୁଣିକି ହସୁଥିବେ।
ହି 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 ଯାହା କହିବେ ତ ମାନେ ଏମିତି ପାଗଳା କହିବେ ବିନା।
ମୁଁ ଭାତଟା ରୋଷେଇ କରିଦେଇଥିଲି ସନ୍ଧ୍ୟାବେଳେ। ଆଉ ତାପରେ ଆମର କଠଲ ପାଇଁ କଠଲଟାକୁ କାଟିକି ସିଝେଇକି ସବୁ କାଟି କୁଟି ବାଟି ବୁଟି ସବୁ ଅଧାଠୁ ଅଧିକ 90% କାମ ମୁଁ କରିଦେଇଛି। ବାକି 10% କାମ ଖାଲି ତମେ ଖଡ଼ିକାଟା ବୁଲଉଛ ଆଉ ଗ୍ୟାସ୍ ଲଗେଇକି, ଆଉ ସେତିକି କାମ କରୁଛ।
ଆସୁନ ବୁଲିବା ଆସୁନ।
ନା, ତମେ ପା ଭଲ କର। ମୁଁ କଠଲ ବେଶୀ ଖାଏନି, ମାନେ ଭଲ ଲାଗେନି, କିନ୍ତୁ ଦେଖିବା ତମେ ଖାଇଦେବି, ଖାଇଦେବି।
ଖାଇନି, ଖାନି, ଖା।
ହଁ, ସତରେ କଠଲ ପରିବା କୋଉଠି ଖାଏନି ମୁଁ। ଖାଲି ପୋଇ ଶାଗ ଆଉ କଲରା ଖାଏନି, ଆଉ ତ ସବୁ ଖାଏ।
ସାରୁ?
ସାରୁ ତ ଖାଏ ମୁଁ। ମିଛ କଣ କହୁଛ? ମୋତେ ସାରୁ ଚକଡ଼ା ଭାରି ପସନ୍ଦ। ଏବେ ଯିବ ଆମର ବାଟଣ, ଯେଉଁଟାକି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଜିରା, ସୋରିଷ, ଏତିକି ପକେଇକି ମୁଁ ବାଟିଥିଲି। ଲାଇଟ୍ ରହୁଛି ତ? ଏ ଛିଟିବ ନା, ଆରାମସେ। ବାଟଣ ଗଲା ଆମର। ଏବେ ଏଇଠି ଲାଇଟ୍ ଠିକ୍ ହଉଛି। ତାପରେ କ'ଣ ପକଉଛ? ଆଚ୍ଛା, ହଳଦୀ, ଲୁଣ, ସରି, ହଁ, ହଳଦୀ, ଲୁଣ ମୁଁ ସେ କଠଲରେ ବି ପକେଇଥିଲି, ଟିକେ କମେଇକି ପକେଇବ। କମେଇକି କମେଇକି ତା ଦେହରେ ପକେଇଥିଲି ସିଝେଇଲା ବେଳେ। ଆଉ ଧନିଆ ପାଉଡର।
ତୁ ହାଲା କରୁଛୁ ଖୁସି।
କାଟୁନା। ଗରମ ମସଲା ପକା ହଉଛି ଆମର। ଗରମ ମସଲା ପ୍ୟାକେଟ କଟା ହେଇନି ତ। କଇଁଚି ଅଛି, କଇଁଚିରେ କାଟୁନା, ସେମିତି ହାତ କଟିଯିବ। ଏବେ ଗଲା ଆମର ଗରମ ମସଲା। ଏବେ ଆମର ବାଟଣ କଷା ସରିଯାଇଛି। ତାପରେ ଆମର ଆଳୁ ଆଉ କଠଲ, ଯେଉଁଟାକି ମୁଁ ସିଝେଇକି ରଖିଥିଲି,
ବାରମ୍ବାର ମୁଁ ମୁଁ କହିବି।
ସେଇଟା ଏବେ ଗଲା। ବଢ଼େଇ ଦିଅ, ହେଇଗଲାଣି।
ନାରେ, ଇଏ ପାଖରେ ବହୁତ ସମୟ ନେବ।
ସମୟ ତାହେଲେ ପାଣି ଆହୁରି ପଡ଼ିବ ବୋଧେ, କିନ୍ତୁ ଦେଖାଯାଉଛି ଭଲ। ତା ବାଟଣ ସବୁ ପିଇଦେଲା ନା।
ଆପଣ ପିଇଲା ଏଇନା ଟିକେ ଆଉ ଟିକେ ଲାଗିଲେ ପାଣି ଟିକେ ଦେଇଦେବି, ଅଧା ପାଣି, ସେ ଫୁଟି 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 ସେ ସିଝିଯିବ।
ହଁ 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 ତାହେଲେ ଆହୁରି ଦିଆହବ ପାଣି ନା? ଆଉ ଟିକେ ପାଣି ଦେଲନି, ସେ ତ ପିଇ ଦଉଛି ପୁରା। ତମେ ତରକାରୀ କଣ କରିଦେଲ? କଷା କରିଥାନ୍ତ ପରା।
କଷା କରିବୁ କାଇଁ? କଷା ନୁହଁ କି ଆଉ?
ନହେଲେ ମୁଁ କହିଲି ପଖାଳ ଖାଇବିନି।
ପଖାଳ କାହିଁ ତ?
ପଖାଳ ସେଇଟା ଉପରେ ପଖାଳ ଖାଆନ୍ତି ଦିନରୁ ପା, ସେଇଥିପାଇଁ ରୋଷେଇ କଲି। କଣ ତମକୁ କହିବି?
ପଖାଳ ସବୁଦିନ ଖାଏ ସେ
ଆଉ ଘୋଡ଼େଇ ଦିଅ।